ଦଣ୍ଡାଦେଶ ଶୁଣି ଦୁଇ ଦୋଷୀ ଚମ୍ପଟ। ଜଜ୍ଙ୍କ ଦଣ୍ଡାଦେଶ ପରେ ଦୁଇ ଜଣ ଦୋଷୀ ଚମ୍ପଟ ମାରିଛନ୍ତି। ନବରଙ୍ଗପୁର ସିଜେଏମ୍ କୋର୍ଟ ପରିସରରୁ ଖସି ପଳାଇଛନ୍ତି ଦୁଇ ଦୋଷୀ। ଏଟିଏମ୍ ଲୁଟ୍ ମାମଲାରେ ଜାମିନ ଥାଇ କୋର୍ଟରେ ହାଜର ହୋଇଥିଲେ। କୋର୍ଟ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇବା ପରେ ଖସି ପଳାଇଛନ୍ତି। ଜାନୁଆରୀରେ ବ୍ଲକ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ କରିଥିଲେ ଚମ୍ପଟ ଦୁଇ ଦୋଷୀ ହରିୟାଣାର। ନବରଙ୍ଗପୁର ପୋଲିସ ୟାକୁ ନେଇ ଛାନଭିନ ଆରମ୍ଭ କରିଛି। ତେବେ ଦଣ୍ଡାଦେଶ ଶୁଣି ଦୁଇ ଜଣ ଦୋଷୀ ଚମ୍ପଟ ମାରିବା ଘଟଣା ସାମ୍ନାକୁ ଆସୁଛି ଏବଂ ଜଜ୍ଙ୍କ ଦଣ୍ଡାଦେଶ ଶୁଣିବା ମାତ୍ରେ ହିଁ ଦୁଇ ଜଣ ଦୋଷୀ ଚମ୍ପଟ ମାରିଛନ୍ତି। ନବରଙ୍ଗପୁର ସିଜେଏମ୍ କୋର୍ଟ ପରିସରରୁ ଏମାନେ ଖସି ପଳାଇଛନ୍ତି। ଏଟିଏମ୍ ଲୁଟ୍ ମାମଲାରେ ସେମାନେ ଜାମିନରେ ଥିଲେ, କୋର୍ଟରେ ହାଜର ହୋଇଥିଲେ। ତେବେ କୋର୍ଟ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ଉଭୟ ଖସି ପଳାଇଛନ୍ତି। ଜାନୁଆରୀରେ ବ୍ଲକ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ କରିଥିଲେ ଚମ୍ପଟ ଦୁଇ ଦୋଷୀ। ଏମାନେ ହେଉଛନ୍ତି ହରିୟାଣାର, ଯାହାକୁ ନେଇ ଏବେ ନବରଙ୍ଗ ପୁଲିସ ଖୋଜାଖୋଜି କରୁଛି ବା ଛାନଭିନ କରୁଛି।